ଏକାଞ୍ଚ ଜଙ୍ଗଲ, ଆଣ୍ଠୁଏ ଗାତ, ଆଉ ଗାତ ଭିତରେ ପ୍ରେମିକା। ଦୁର୍ଗନ୍ଧମୟ ମୃତଦେହ ବନ୍ଧା ହୋଇଛି ଅଖା ମୁହଁ। ଭୁବନେଶ୍ୱରରୁ ପ୍ରେମିକା ନିଖୋଜ, ଘଟଗାଁରେ ଗନ୍ଧ। କାରରେ କାଣ୍ଡ, ରାତି ଅଧରେ ପ୍ଲାନ୍, ସହଯୋଗୀ ମାଉସୀ ପୁଅ। ପୋଲିସ ହୋଇ ଅଭିଯୁକ୍ତ ଖେଳୁଥିଲା ଚୋର ପୋଲିସ। 11 ଦିନ ପରେ ରକ୍ତ ଭିଜା ସତ, ସବୁ ଦେଖିଛି ଜାମୁଗଛ। ପ୍ରେମ ମନରେ ନଥିଲା, ମନିରେ ହିଁ ଥିଲା। ୟୁନିଟ୍ 5ର ଜାମୁଗଛ, ରାତି ଗାଢ ହେଉଥାଏ, ଆଉ ଏପଟେ କାର୍ ଭିତରେ ଯୁକ୍ତିତର୍କ ବଢୁଥାଏ। ପ୍ରେମକୁ ବର୍ଷେ ବିତିଛି, କିନ୍ତୁ ପ୍ରେମର ରୂପ ମନରେ ନୁହେଁ ମନିରେ ଭରି ରହିଛି। ସ୍ୱାର୍ଥନ୍ଧ ପ୍ରେମିକ ବି ପୋଲିସ, ଆଉ ପ୍ରେମିକା ଟ୍ରାଫିକ୍ କନଷ୍ଟେବଳ। ଦୁହେଁ କମିଶନରେଟ୍ ପୋଲିସରେ କାର୍ଯ୍ୟ କରୁଥାନ୍ତି। ଦ୍ୱିତୀୟ ବିବାହ କରିଥିବା ପୋଲିସ ବାବୁ ଟ୍ରାଫିକ୍ କନେଷ୍ଟବଳ ଶୁଭ୍ରମିତାଙ୍କ ସହ କୋର୍ଟ ମ୍ୟାରେଜ୍ କରିସାରିଥାନ୍ତି। ସେପ୍ଟେମ୍ବର 6 ତାରିଖ ସନ୍ଧ୍ୟା 7ଟାରେ ଡ୍ୟୁଟି ସାରି ଘରକୁ ଫେରିନଥିଲେ ଶୁଭ୍ରମିତା। ତାପରେ ଫୋନ୍ ବି ଲାଗିନଥିଲା। କିନ୍ତୁ ଘଟଣାର 11 ଦିନ ପରେ ମିଳିଛି ଲୋମଟାଙ୍କୁରା ସତ। ଭୁବନେଶ୍ୱରରେ ପ୍ରେମିକାକୁ ମର୍ଡର କରି ଘଟଗାଁରେ ପୋତି ଦେଇଛି ପ୍ରେମିକ। ଆଉ ଏପଟେ କମିଶନରେଟ୍ ପୋଲିସ ଖୋଜି ଖୋଜି ଶେଷରେ ପହଞ୍ଚିଥିଲା କେନ୍ଦୁଝରରେ। ଭୁବନେଶ୍ୱରରୁ ଅଭିଯୁକ୍ତକୁ ଧରି କ୍ରାଇମ୍ ସ୍ପଟକୁ ବାହାରିଥିଲା ପୋଲିସ। କେମିତି କରିଥିଲା ହତ୍ୟା, କେଉଁଠି ମାରି ପୋତିଥିଲା ମୃତଦେହ, ତାହାର ସତ ଦେଖାଇବା ପରେ ହତବାକ ହୋଇଥିଲେ ସମସ୍ତେ। ଗୋଟିଏ କଥା ଉଙ୍କି ମାରିଥିଲା, ଏହା ପ୍ରେମ ଥିଲା ନା ସ୍ୱାର୍ଥ? ମିଳିଥିବା ସୂଚନା ଅନୁଯାୟୀ ଅଭିଯୁକ୍ତ ଦୀପକ ରାଉତ ବି କମିଶନରେଟ୍ ପୋଲିସରେ କିରାଣୀ ଭାବେ କାର୍ଯ୍ୟ କରେ। ପୂର୍ବରୁ ମଧ୍ୟ ସେ ବିବାହିତ, କିନ୍ତୁ ବିବାହକୁ ଗୋପନରେ ରଖି ଶୁଭ୍ରମିତାଙ୍କ ସହ ପ୍ରେମରେ ଉବୁଟୁବୁ ହେଉଥିଲା। ଆଉ ଯେତେବେଳେ ପ୍ରେମିକା ଏକଥା ଜାଣିପାରିଲେ, ପରେ ଉଭୟଙ୍କ ସମ୍ପର୍କରେ ସୃଷ୍ଟି ହୋଇଥିଲା ଫାଟ, ବଢ଼ିଥିଲା ତିକ୍ତତା, ଆରମ୍ଭ ହୋଇଥିଲା ଯୁକ୍ତିତର୍କ। ପ୍ରାୟ ଅନେକ ସମୟରେ ପାଟିତୁଣ୍ଡ ଲାଗି ରହୁଥିଲା। ଏହା ସହ ମୃତକ ଶୁଭ୍ରମିତାଙ୍କ ଠାରୁ ଜମି କିଣିବା ପାଇଁ 20 ଲକ୍ଷ ଟଙ୍କା ନେଇଥିଲା ଦୀପକ। ପ୍ରେମିକା ଯେତେବେଳେ ଟଙ୍କା ମାଗିଥିଲେ, ସେତେବେଳେ ଭୁଆଁ ବୁଲାଉଥିଲା ଦୀପକ, ଯାହା ଝଗଡ଼ାର ଅନ୍ୟତମ ପ୍ରମୁଖ କାରଣ ସହ ହତ୍ୟାର ମେନ୍ ପଏଣ୍ଟ ବୋଲି କହିଛି ପୋଲିସ।
ପଇସା ନେଇଥିଲା ଦୀପକ ତାଠୁ 10 ଲକ୍ଷ ପାଖାପାଖି, ତାକୁ ଫେରାଇବାଟା କିଛି ଚାଟ୍ରେ ସଂକେତ ଆସୁଛି, କିନ୍ତୁ ଏକ୍ଜାକ୍ଟଲି ବର୍ତ୍ତମାନ ସେ କେଉଁଠି ପଇସା ଶୁଭମିତ୍ରା ରଖିଥିଲା, ବର୍ତ୍ତମାନ ସୁଦ୍ଧା ଅଲରେଡ଼ି ଇନଭେଷ୍ଟିଗେସନ ଜାରି ରହିଛି। ଶୁଭମିତ୍ରା ତାକୁ ଆଉ କିଛି ପଇସା ମାଗୁଥିଲା, ସୋ that social function କରିକେ ସେ ତାକୁ ତାର ମ୍ୟାରେଜକୁ ସୋଲେମନାଇଜ କରିବ। ଏଇ ବିଚାର ମଝିରେ ତାଙ୍କ ବିବାଦ ଥିଲା, ବିବାଦରେ ଝଗଡ଼ା ଆଗରୁ ବି ହେଇଥିଲା। ଏଇ ଝଗଡ଼ାରେ ତାର ହତ୍ୟା କରିଥିବା जो ପ୍ରମାଣ ସଂକେତ କରୁଛି, ଷ୍ଟ୍ରଙ୍ଗ ସଂକେତ କରୁଛି, and this case is almost detected.
ସେଦିନ ଥିଲା ସେପ୍ଟେମ୍ବର 6 ସନ୍ଧ୍ୟା 7ଟା। ଡ୍ୟୁଟି ସାରି ୟୁନିଟ୍ 5ର ଏଇ ଜାମୁଗଛ ମୂଳେ ଦେଖା ହୋଇଥିଲେ ଦୁହେଁ। ଆଉ ତାପରେ କାର୍ ଭିତରେ ଘଟିଥିଲା ନାରକୀୟ କାଣ୍ଡ। ଘଟାଇଥିଲା ପ୍ରେମିକ ଦୀପକ। ତଣ୍ଟି ଚିପି ପ୍ରେମିକା ଶୁଭ୍ରମିତାଙ୍କୁ ହତ୍ୟା କରିଥିଲା। ତାପରେ ମାଉସୀ ପୁଅକୁ ଡାକି ଅଖାରେ ଡେଡ୍ ବଡି ପୁରାଇ ରାତି ଅଧରେ ଚମ୍ପଟ ମାରିଥିଲା। ଘଟଗାଁରେ ଗାତ ଖୋଳି ବିଶ୍ୱାସର ଏହି ଅଦୃଶ୍ୟ ସମ୍ପର୍କକୁ କବର ଦେଇଦେଇଥିଲା ପାପୀ ପ୍ରେମିକ। ପ୍ରେମରେ ଦାଗ ଲଗାଇଥିଲା ଜହ୍ଲାଦ ଦୀପକ, ଯାହାର ପ୍ରେମ ମନରେ ନଥିଲା, ମନିରେ ଥିଲା। ବ୍ୟୁରୋ ଇନପୁଟ ସହ କ୍ୟାମେରା ପର୍ସନ ସୁମନ୍ତ ସ୍ନିଗ୍ଧ ଚନ୍ଦନଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।